ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯଦି ଆପଣଙ୍କର ଚତୁର୍ଥରେ ଶନି ରାହୁ ଅଛନ୍ତି ବା ଚତୁର୍ଥରେ କେବଳ ଶନି ଅଛନ୍ତି, ଆପଣ କେଉଁ ପ୍ରକାରର ନଜର ଦୋଷରୁ ନିଜକୁ ବଞ୍ଚେଇବେ ବା ଆପଣ କେଉଁ ଜିନିଷ ଉପରେ ପବ୍ଲିକର ନଜର ନ ପଡ଼ିବା ଠିକ୍ ରହିବ। ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୂମି, ଆପଣଙ୍କର ଜମି, ଆପଣଙ୍କର ଘର। ଯେତେବେଳେ ଆପଣ ଘର ବନାଉଛନ୍ତି, ଚତୁର୍ଥରେ ଯଦି ଆପଣଙ୍କର ଶନି ଅଛନ୍ତି ବା ରାହୁ ଅଛନ୍ତି କିମ୍ବା ସିଙ୍ଗଲ ଭାବରେ ଶନି ରହିଛନ୍ତି, ଆପଣଙ୍କର ଘରର ବାହାରଟା ଅତି ଡେକୋରେଟ୍ କରିବେ ନାହିଁ, ଅତି ସୁନ୍ଦର ଭାବରେ ବାହାରକୁ କରିବେ ନାହିଁ। ଘରର ଭିତରକୁ ଯେତେ ଆପଣ ଅଧିକ ସୁନ୍ଦର କରିପାରିବେ, ଯେତେ ଦାମୀ ଫର୍ଣ୍ଣିଚର ରଖିପାରିବେ, ଯେତେ ସୁନ୍ଦର ଭାବରେ ଘରକୁ ସଜେଇ ପାରିବେ, ଏହା ଭଲ ରହିବ। କିନ୍ତୁ ବାହାରେ ଯେଉଁଟାକି ପବ୍ଲିକ ଦେଖିବେ, ବାହାରର ଦେଖିଲେ ଏହା ଆପଣଙ୍କର ଘରକୁ ନଜର ଦୋଷ ଲାଗିବ। ଘର ଭିତରକୁ ଯେତେବେଳେ ନଜର ଦୋଷ ଆସିଥାଏ, ସେତେବେଳେ ଏଣ୍ଟାୟାର ଫ୍ୟାମିଲି ଭିତରେ ଯେଉଁମାନେ ରହୁଛନ୍ତି, ସେ ଘରର ଉନ୍ନତି, ଘର ଭିତରକୁ ଖୁସି ଆସିବାରେ ବାଧା ହୋଇଥାଏ। ଘର ଚତୁର୍ଥରେ ଶନି, ଦେଖନ୍ତୁ, ଚତୁର୍ଥରେ ଶନି ଅଛନ୍ତି, ଆପଣଙ୍କର ବାହାରକୁ ଆପଣ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ସେ ଜାଗାରେ ନଜର ଆସିବ ହିଁ ଆସିବ। ତେଣୁ ବାହାର କଲର କରିବେ, କିନ୍ତୁ ବହୁତ ସିମ୍ପଲ ଆକାରରେ କରିବେ। ଯଦି ଆପଣ ସେଟାକୁ ବହୁତ ସିମ୍ପଲ ନ କରୁଛନ୍ତି, ବାହାର ବହୁତ ସଜାଉଛନ୍ତି, ତେବେ ସେ ଜାଗାରେ ନଜର ଆସିବ। ଏବଂ ତା ସହିତ ଆପଣଙ୍କର ଯେତେ କୁଆଡ଼େ ବି ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କର ଯାତ୍ରା କରିବା ପୂର୍ବରୁ କେବେ କାହାକୁ ଜଣେଇବେ ନାହିଁ କି ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, କ'ଣ ପାଇଁ ଯାତ୍ରା କରୁଛନ୍ତି। ଆପଣ ଦେଶ ଭିତରେ ହୁଅନ୍ତୁ, ବିଦେଶରେ ହୁଅନ୍ତୁ, ପାଖ ଜାଗାକୁ ହୁଅନ୍ତୁ, କୌଣସି ଜାଗାକୁ, ଆପଣଙ୍କର ଫ୍ୟାମିଲି ଭିତରେ ହିଁ କେବଳ ରହିବ, ଯେଉଁଟାକି ଆପଣଙ୍କର ପତି ପତ୍ନୀ, ପୁଅ ଝିଅ, ମା ବାପା, ଏଇ ଫ୍ୟାମିଲି, ଯେଉଁ ଫ୍ୟାମିଲି ଭିତରେ ଆପଣ ଗୋଟେ ଘର ଭିତରେ ଆପଣ ରହୁଛନ୍ତି, ସେଇ ଭିତରେ ଆପଣଙ୍କର ଯାତ୍ରା ବିଷୟରେ ଆପଣ ଜଣାଇବେ। ବାହାର ଜାଗାରେ ବନ୍ଧୁ, ସାଥୀ, ସାଙ୍ଗ, ପବ୍ଲିକ କି କୌଣସି ଜାଗାରେ ଆପଣଙ୍କର ଯାତ୍ରାକୁ ପୋଷ୍ଟ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଆପଣଙ୍କର ଟ୍ରାଭେଲ କରୁଛନ୍ତି, ସେଟାକୁ ଆପଣ ପୋଷ୍ଟ କରୁନାହିଁ। ଦେଖନ୍ତୁ, ମାର୍କ କରନ୍ତୁ, ଆପଣ ଯଦି ଯାତ୍ରାକୁ ପୋଷ୍ଟ କରୁଛନ୍ତି, ମୁଁ ଏଠି ଟ୍ରାଭେଲ କରୁଛି, ଏଠି ଯାଉଛି, ଯିବା ପୂର୍ବରୁ ଯଦି ଆପଣ ପୋଷ୍ଟ କଲେ, ହଁ, ସେ ଜାଗାକୁ ଯିବେ, ଯାଇକି ସେ ଜାଗାରେ ପୁରା ବୁଲି ସାରିବେ, ତାର ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପକେଇବେ। କିନ୍ତୁ ଯଦି ଆପଣ ଯାତ୍ରା କରିବାର ପୂର୍ବରୁ ଆପଣ ପକଉଛନ୍ତି, ମୁଁ ଏଠିକି ଯାଉଛି, ମୋର ଏତେ ଦିନ ଏଠି ରହିବି, ଏସବୁ କରିବି, ଚତୁର୍ଥ ସ୍ଥାନରେ ଦେଖିବେ ଆପଣଙ୍କର ଯାତ୍ରା କଷ୍ଟ ହେବ। ଆପଣ ଯେଉଁ ଉଦ୍ଦେଶ୍ୟରେ ସେ ସ୍ଥାନକୁ ଯାଇଥିବେ, ସେ ଉଦ୍ଦେଶ୍ୟର କାର୍ଯ୍ୟ ଆପଣଙ୍କର ହୋଇପାରିବ ନାହିଁ। ସେ କ୍ଷେତ୍ରରେ ଆପଣଙ୍କୁ ବାଧା ଆସିବାଟା ନିଶ୍ଚୟ ଭାବରେ ଆପଣଙ୍କର ବାଧା ଆସିବ। କାରଣ ଶନି ହେଉଛନ୍ତି କ'ଣ? ଶନି ହେଉଛନ୍ତି ଆପଣଙ୍କର ନଜର ଦୋଷକୁ ଲଗେଇଥାନ୍ତି। ଯେତେବେଳେ ଜିନିଷଟା ବାହାରକୁ ଗଲା, ସେତେବେଳେ 5 ଜଣ ଜାଣିଲେ, 5 ଜଣ ଜାଣିଲା ପରେ ଭାବି କାହିଁକି ଗଲା, କୁଆଡ଼ୁ ଗଲା, କ'ଣ ବହୁତ ଜିନିଷ ଆସିଥାଏ ମନ ଭିତରେ। ଏତେ ଟଙ୍କା କୁଆଡ଼ୁ ଆସିଲେ, ଏତେ କେମିତି ବୁଲା ହେଉଛି, ବିଭିନ୍ନ ପ୍ରକାର ଚିନ୍ତା ଆସିବ, କାହିଁକି ଯାଉଛନ୍ତି, କ'ଣ ଗୋଟେ ମିଳିଯିବ କି? ତ ଏଇ ଯେଉଁ ଭାବନା ହେଲା, ଏଇଟା ହେଲା ଚନ୍ଦ୍ରମାଙ୍କର ହେଲା। ଏଇ ଜିନିଷଟା କେଉଁ ଜାଗାରେ ଲାଗିଲା? ଆପଣଙ୍କ ଉପରେ ଲାଗିଲା। ତେଣୁ ଆପଣ ଯଦି ଯାତ୍ରା କରୁଛନ୍ତି, ଜଣେଇବେ ନାହିଁ। ଯଦି ଚତୁର୍ଥରେ ଆପଣଙ୍କର ଶନି ଅଛନ୍ତି, ତାହେଲେ ଆପଣ ଜଣେଇବେନି। ଯଦି ନାହାନ୍ତି, ତାହେଲେ ଆପଣ ଜଣେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଅଛନ୍ତି, ଯିବା ପୂର୍ବରୁ ଜଣେଇବେନି, ଯାଉଛନ୍ତି ପୋଷ୍ଟ କରିବେନି, ପୁରା ସେଠି କାର୍ଯ୍ୟ ସାରିବେ। ବୁଲିବାକୁ ଯାଆନ୍ତୁ, ଅଫିସ କାର୍ଯ୍ୟରେ ଯାଆନ୍ତୁ, ଯେମିତି ଛୁଟି ମନେଇବାକୁ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, କିଛି ବି ଯାଆନ୍ତୁ, ସେଠୁ ଆସିଲା ପରେ ଆପଣ ପୋଷ୍ଟ କରିପାରିବେ। କିନ୍ତୁ ତା ପୋଷ୍ଟ ନ କରିବାଟା ହିଁ ଭଲ। ଯଦି ମନ ହେଉଛି ତେବେ କରିବେ, କିନ୍ତୁ କାମ ସରିଲା ପରେ, ନହେଲେ କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। ଆର ରେମେଡି କ'ଣ ହେଲା? ଆମେ ଘରର ବାହାରକୁ ଦେଖେଇବାନି, ଘର ବାହାରକୁ ସୁନ୍ଦର ଭାବରେ ଦେଖେଇବାନି, ଆମର ଟ୍ରାଭେଲକୁ ଦେଖେଇବାନି, ଆମେ କେଉଁଠି କେଉଁଠି କାହା ସହିତ କିଏ କିଏ ଫ୍ରେଣ୍ଡସିପ୍ କଲେ ସେ ଜାଗାରେ ମଧ୍ୟ ଜଣେଇବା ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।